ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ଯେଉଁ ପ୍ରାର୍ଥୀଙ୍କୁ ନେଇ ଆଲୋଚନା କରାଯାଉଛି, ଗୋଟିଏ ପଟେ ବିଜେପିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ରହିଛନ୍ତି, ସମାନ ଢଙ୍ଗରେ ଟକ୍କର ଦେବା ପାଇଁ ବିଜେଡି ପକ୍ଷରୁ ଅନୁଭବ ମହାନ୍ତିଙ୍କୁ ଦିଆଯାଇଛି, ପ୍ରାର୍ଥୀ କରାଯାଇଛି କେନ୍ଦ୍ରାପଡ଼ା ଆସନ ପାଇଁ। ଏବଂ ସମାନ ଢଙ୍ଗରେ କେନ୍ଦ୍ରାପଡ଼ାରେ ଏବେ ମାହୋଲ କ'ଣ ରହିଛି ବା କେଉଁଭଳି ଭାବରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି, ସେ ନେଇ ଆଲୋଚନା କରିବା। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ଅଛନ୍ତି। ସନ୍ତୋଷ, ଆପଣ କେତେ ନମ୍ବର ବୁଥରେ ଅଛନ୍ତି, କେଉଁ ବିଧାନସଭା ଆସନ ପାଇଁ ଏହି ନମ୍ବର ବୁଥରେ ରହିଛି ଏବଂ ଅନ୍ୟ ପକ୍ଷରେ ଭୋଟରଙ୍କ ମନରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଆଜିର ଏହି ମତଦାନ ପ୍ରକ୍ରିୟାକୁ ନେଇ?
ମୁଁ କହି ରଖିବାକୁ ଚାହେଁ ସ୍ୱସ୍ତିକା, ଯେଉଁ କେନ୍ଦ୍ରାପଡ଼ାର ମୁଁ ବର୍ତ୍ତମାନ ଅଛି ନାନକାର, ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ସ୍କୁଲ ଅଛି, ଯେଉଁ କନ୍ତିଆ ପ୍ରାଥମିକ ସ୍କୁଲ ଅଛି, ସେଠି ଯେଉଁ ବୁଥ୍ ଅଛି, ମୁଁ ସେ ବୁଥରେ ବର୍ତ୍ତମାନ ଅଛି, ଆମେ ସେଠି ଅଛୁ। ତେବେ ବର୍ତ୍ତମାନ ସେଠିକାର ଭୋଟର ଯାହା ହାର ଦେଖିବାକୁ ମିଳୁଛି, ଲୋକମାନଙ୍କ ମଧ୍ୟରେ ଯାହା ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ଦିଆଯାଇଛି, 9% ଭୋଟ ସମଗ୍ର ଯେଉଁ ବର୍ତ୍ତମାନ ଭୋଟିଂ ଚାଲିଛି, ତା ଭିତରେ କିନ୍ତୁ କେନ୍ଦ୍ରାପଡ଼ାରେ ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ବୁଥ୍ ଆଗରେ ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି। ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି, ଭୋଟ ହେଉଛି ଏଠି, କାରଣ ଯେହେତୁ ହେଭିୱେଟ୍ ନେତାମାନଙ୍କର ଭାଗ୍ୟ ବର୍ତ୍ତମାନ ଏଇ ଭୋଟର ହିଁ ନିର୍ଣ୍ଣୟ କରିବେ ଏବଂ ଭୋଟର ତାଙ୍କ ସିଲ୍ ହେବ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେଉଁ ବର୍ତ୍ତମାନ ଭୋଟ, ବର୍ତ୍ତମାନ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଚାଲିଛି, ଏଠି ବର୍ତ୍ତମାନ ଅଛନ୍ତି କଂଗ୍ରେସର ଗଣେଶ୍ୱର ବେହେରା ଅଛନ୍ତି, ବିଜୁ ଜନତା ଦଳର ଶଶିଭୂଷଣ ବେହେରା ଅଛନ୍ତି ଏବଂ ବିଜେପିର ସୁନାକର ବେହେରା ଅଛନ୍ତି। ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଟକ୍କର ହେଉଛି। ଏଥିସହିତ ସାଂସଦ ପ୍ରାର୍ଥୀ ରହିଛନ୍ତି ମଧ୍ୟ ତିନି ହେଭିୱେଟ୍, ବୈଜୟନ୍ତ ପଣ୍ଡା, ଅନୁଭବ ମହାନ୍ତି ଏବଂ ଧରଣୀଧର ନାୟକ କଂଗ୍ରେସର, ସେମାନଙ୍କ ଭିତରେ ଟକ୍କର ରହୁଛି। ତେବେ ସବୁଠାରୁ ଯେଉଁଠି ସାରା ରାଜ୍ୟର ନଜର ରହିଛି କେନ୍ଦ୍ରାପଡ଼ାର ଏ ନିର୍ବାଚନ ଉପରେ, ସେ ଜାଗାରେ ଭୋଟରମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ଅନେକ ଭୋଟରଙ୍କୁ ଆମେ ବର୍ତ୍ତମାନ ଦେଖୁଛୁ, ବିଭିନ୍ନ ବୁଥ୍ ବୁଲୁଛୁ, ସେଠି ଦେଖୁଛୁ ଭୋଟରମାନେ ଏତେ ଉତ୍ସାହିତ ହୋଇପଡ଼ିଛନ୍ତି, ଯେମିତି ସମଗ୍ର ନଜର ରହିଛି ଯେ ଭୋଟରମାନେ କେତେ ଅଧିକା ସଂଖ୍ୟାର ଭୋଟ ଦେବେ ଏବଂ ତାଙ୍କର ଯେଉଁ ମନପସନ୍ଦର ପ୍ରାର୍ଥୀ ତାକୁ ନିର୍ବାଚିତ କରିବେ। ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେଇକି ଆସିଛନ୍ତି, ସେମାନଙ୍କ ମତାମତ ନେବା ବର୍ତ୍ତମାନ। ଆଜ୍ଞା, ଯେଉଁ ବର୍ତ୍ତମାନ ଭୋଟ ଚାଲିଛି, କିଭଳି ଭାବେ ଆପଣଙ୍କ ପ୍ରାର୍ଥୀକୁ ଆପଣ ନିଷ୍ପତ୍ତି ନେଉଛନ୍ତି ଭୋଟ ଦେବା ପାଇଁ?
କେନ୍ଦ୍ରାପଡ଼ାର ନିଷ୍ପତ୍ତି ତ ହେଇଛି ଗୋଟେ ପ୍ରକାର ଯେ କେନ୍ଦ୍ରାପଡ଼ା ଇଏ ଲଢ଼େଇଟା ହେଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ। ଯାହା ଜଣାପଡ଼ୁଛି, ସାଧାରଣ ଭାବରେ ଉତ୍ସାହ ବର୍ତ୍ତମାନ ଦେଖାଦେଇଛି କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ, ଲୋକ ଅଣ୍ଟା ଭିଡ଼ିଛନ୍ତି। ଆଉ ଗୋଟେ ଉତ୍ସାହ ଲୋକଙ୍କ ଭିତରେ ଅଛି ଯେ ଆମେ ମାଟିର ପୁଅକୁ ଜିତେଇବୁ, ଇଏ ଗୋଟେ ସ୍ଲୋଗାନ ବି ଲୋକଙ୍କ ଭିତରେ ରହିଛି।
ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସ୍ୱାଭିମାନ କଥା କୁହାଯାଉଛି, ବିକାଶ କଥା ମଧ୍ୟ କୁହାଯାଉଛି। ତେବେ ଆମ ସହିତ ଅନ୍ୟ ମଧ୍ୟ ଗାଁର ଯେଉଁ ଭୋଟର ରହିଛନ୍ତି, ସେମାନେ ସକାଳୁ ଆସି ଏ ଜାଗାରେ ଲମ୍ବା ଲାଇନ୍ ଲଗାଇ ଭୋଟ ମତଦାନ କରିଛନ୍ତି। ଏବେ ଯେଉଁ ବର୍ତ୍ତମାନ ଆପଣ ମତଦାନ କରୁଛନ୍ତି, କିଭଳି ରହିଛି ଭୋଟର ମାହୋଲ? କେମିତି ଗଣ୍ଡଗୋଳ ହେବାର କିଛି ଅଛି କି ହେଉଛି, ଏମିତି କିଛି ପରିସ୍ଥିତି ହେଇଛି କିମ୍ବା ଇଭିଏମ୍ର ତ୍ରୁଟି ଏମିତି କିଛି ଦେଖିବାକୁ ମିଳିଛି କି?
ନାଇଁ, ସେମିତି କିଛି ତ୍ରୁଟି ଆମ ପାଖରେ ଏଠି ନାହିଁ। ଇଭିଏମ୍ର ଗଣ୍ଡଗୋଳ କହିଲେ ବିଜେଡ଼ି ବାଲା ଟିକେ ଗଣ୍ଡଗୋଳ କରୁଛନ୍ତି, ତାଙ୍କର କିଛି ପରସେଣ୍ଟ ନାହିଁ। ଆଉ ଆମେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛୁ। ପରିବର୍ତ୍ତନ ମାନେ ଆମେ ଯାହା ବି ହେଲେ ଆଉ ବିଜେଡ଼ି ଆମକୁ 19 ବର୍ଷ ସାରା ଯାହା କଲା, ଆମର କିଛି ଗୋଟା।
ତେବେ ଆପଣ କିଭଳି ପ୍ରାର୍ଥୀକୁ ଆପଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯେଉଁ ନିର୍ବାଚନ ହେବ, କିଭଳି ପ୍ରାର୍ଥୀକୁ ଆପଣ ନିର୍ବାଚିତ କରିବା ପାଇଁ ଚିନ୍ତା କରୁଛନ୍ତି? ବିକାଶ କଥା।
ଆମେ ବର୍ତ୍ତମାନ ଆମ ପ୍ରାର୍ଥୀ କହିଗଲେ ଗାଁ ପୁଅ ଗଣେଶ୍ୱର ବେହେରା, ବୈଜୟନ୍ତ ପଣ୍ଡା, ଆମେ ଏଇ ହିସାବରେ ଦେବା ପାଇଁ ଚାହୁଁଛୁ। ଧରେନ୍ଦ୍ର ଆମର କଂଗ୍ରେସର ଅଛନ୍ତି, ତେଣୁ ଆମେ ସେଇ ହିସାବରେ ରହୁଛୁ। ଆମେ
ଅନ୍ୟାନ୍ୟ ବର୍ତ୍ତମାନ ଏଇ ଯେଉଁ ଭୋଟ ଚାଲିଛି, ବର୍ତ୍ତମାନ ଅନ୍ୟାନ୍ୟ ଭୋଟରମାନେ ମଧ୍ୟ ଏ ଜାଗାରେ ଅଛନ୍ତି, ଦେଖିବା ବର୍ତ୍ତମାନ ଯେଉଁ ଭୋଟ ଚାଲିଛି, ଆଜ୍ଞା, ଆପଣ ଯେଉଁ ମତଦାନ ହେଉଛି କିଭଳି ଭାବେ ଚାଲିଛି, ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ?
ଲୋକମାନଙ୍କ ମଧ୍ୟରେ ବହୁତ ବହୁତ ଉତ୍ସାହ ଅଛି।
ନିହାତି ଭାବରେ ହେଉଛି ସେଇ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ାର ଯିଏ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା, ସେ ଅଧିକ ଆଲୋଚନା କରୁଥିଲେ ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ କୁହାଯାଉଛି, ଭୋଟରମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ସହିତ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ହୁଏତ କୌଣସି ପ୍ରକାର ଅସୁବିଧା ରହିଥାଏ, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଜାରି ରହିଛି।